ପପୟାର ଆଜି ଚାଲନ୍ତୁ ଗୋଟେ ଭଜାଟେ ବନେଇବା, ଯୋଉଟା ପିଠଉ ଭଜା ବା ତାୱା ଭଜା ବି କୁହାଯାଇଥାଏ। କି ବହୁତ ବନେଇବା ପ୍ରୋସେସଟା ଯେମିତି ଇଜି, ଖାଇବା ବେଳେ ତାର ଟେଷ୍ଟଟା ସେମିତି ବହୁତ ଗୁଣର ଅଧିକ ଥାଏ। ତ ଆପଣମାନେ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପିଠଉ ଭଜା କହିଲେ ସମସ୍ତଙ୍କର ପ୍ରିୟ ଥାଏ। ସେମିତି ଟାଇପ୍ରେ ଏଇ ଯେ ପପୟାର ପିଠଉ ଭଜାଟା ଭାତ ସହିତ ହେଉ କିମ୍ବା ପଖାଳ ସହିତ ହେଉ, ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ପପୟାକୁ ପ୍ରଥମେ କାଟିବା ପରେ ତାର ଚୋପାକୁ ଛଡ଼େଇ ଦବା। ଛଡ଼େଇକି ବଡ଼ ବଡ଼ ପିସ୍ର କାଟି ନବା। ପପୟାକୁ ଦୁଇ ଫାଳ କରିକି କାଟିବା ପରେ ତାପରେ ଏମିତି ଟାଇପ୍ର ଟିକେ ମୋଟା ମୋଟା କରିକି ତାକୁ କାଟିଦବା। ଏଇଟା ହେଉଛି ପପୟା ଭଜାର ତାର ଗୋଟେ ସୁନ୍ଦର ଲୁକ୍ଟେ ଆସିଯାଇଥାଏ, ଦେଖନ୍ତୁ। ତାପରେ ଏଇ ଯେ ମଝିର ମଞ୍ଜି ରହିଛି, ସେ ମଞ୍ଜି ପାର୍ଟସଟାକୁ ଏମିତି ଟାଇପ୍ର କାଟିକି ବାହାର କରିଦବା। ଏଇଟା ହେଉଛି ଦେଖନ୍ତୁ ପପୟା ଭଜାର ତାର ଗୋଟେ ସୁନ୍ଦର ଲୁକ୍ ରହିବ ଏମିତି ଟାଇପ୍ର ଯଦି ଆପଣମାନେ କାଟିବେ। ତ ଏଇ ଟାଇପ୍ର ବାକି ତକ ସବୁକୁ ମୁଁ କାଟିକି ରଖିଦଉଛି। ସବୁତକ ପପୟାକୁ ଏମିତି ଟାଇପ୍ର କାଟିକି ତାକୁ ଭଲକି ଧୋଇ ନବା। ଏବେ ଗୋଟେ କରେଇର ଗୋଟେ ଗ୍ଲାସ ପାଣିକୁ ଭଲକି ଗରମ କରିଦବା। ତାପରେ କାଟିକି ରଖିଥିବା ପପୟା ସବୁକୁ ଏଠି ଦେଇଦବା। ଏବେ ପପୟାର ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଲୁଣ ଆଉ ତା ସହିତ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମିଶେଇକି ତାକୁ ଭଲକି ଗୋଳେଇ ଦବା। ଗୋଳେଇବା ପରେ କଭର କରିଦବା, ଯେମିତିକି ପପୟା ଆମର ଅଧା ଅଧେ ଏଠି ସିଝିଯିବ, ସେ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦବା। 3-4 ମିନିଟ ଭିତରେ ଏବେ ଦେଖନ୍ତୁ, ଆମ ସେ ପପୟାଟା 50-60% ସିଝିଗଲାଣି। ତ ଏବେ ଆମେ ଏ ସବୁତକ ପପୟାକୁ ଏବେ ବାହାର କରିଦବା, ଗ୍ୟାସକୁ ବନ୍ଦ କରିନବା ଆଉ ପପୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦବା। ସିଝେଇଥିବା ପପୟା ଥଣ୍ଡା ହେବା ପରେ ଏବେ ୟା ପାଇଁ ଗୋଟେ ପିଠଉଟେ ବନେଇବା, ଯୋଉଟାକି ତାର ପିଠଉ ମସଲା ବନେଇବା। ତା ପାଇଁ ଗୋଟେ ବାଉଲଟେ ନବା ଆଉ ସେ ବାଉଲର ଏଠି ଦେଇଦେବା ଗୋଟେ ଚାମଚ ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ତେବେ ଗୋଟେ ମୁଠା ଚାଉଳକୁ ବତୁରେଇକି ତାକୁ ବାଟିକି ବି ଦେଇପାରିବେ। ତ ତା ସହିତ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ, ଲଙ୍କା ଗୁଣ୍ଡ, ଏ ସବୁକୁ ଏଠି ଏବେ ଆମେ ମିଶେଇଦବା। ମିଶେଇବା ପରେ 1ରୁ 2 ଚାମଚ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦବା। ହାତର ଭଲ କି ଏବେ ଗୋଳେଇ ନବା। ଏ ଟାଇପ୍ର ଟିକେ ବହଳିଆ ବହଳିଆ କରିକି ହିଁ ତାର ଯେ ପେଷ୍ଟଟା ବନେଇବେ, ଅଧିକା ପାଣିଆ କରିବେନି। ତ ଏମିତି ଟାଇପ୍ର କଲେ ଏ ଯେ ଆମ ଯେ ପପୟାର ନା ସେ ଲାଗିକି ପୁରା ଲଟପଟ ହେଇକି ରହିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ଟାଇପ୍ର କରିକି ଏବେ ସବୁତକ ପପୟାକୁ ଏବେ ଆମେ ଗୋଳେଇ ନବା। ହାଲକା ହାତରେ କିନ୍ତୁ ପପୟାକୁ ଗୋଳେଇବେ, ନହେଲେ ପପୟା ଭାଙ୍ଗି ଯିବାର ବି ଚାନ୍ସ ଥାଏ। ପପୟାକୁ ମସଲାର ପୁରାପୁରି ଏକଦମ ଲଟପଟ କରିକି ଗୋଳେଇ ନବା। ଗୋଟେ ଲୁହା ତାୱାକୁ ଗରମ କରିକି ସେଥିରେ ଦେଇଦବା 1ରୁ 1.5 ଚାମଚ ପର୍ଯ୍ୟନ୍ତ ସୋରିଷ ତେଲ। ତେଲ ଭଲକି ଗରମ ହେବା ପରେ ଏବେ ଏଥିରେ ଦେଇଦବା 1/4 ସ୍ପୁନ ଜିରା, 1/4 ସ୍ପୁନ ସୋରିଷ। ସୋରିଷ ଜିରାକୁ ଫୁଟିବା ପାଇଁ ଛାଡ଼ିଦବା। ସୋରିଷ ଜିରା ଭଲକି ଫୁଟିବା ପରେ ଏବେ ଏଇ ଯେ ଆମେ ମସଲାର ଗୋଳେଇକି ରଖିଛୁ ପପୟାକୁ, ସବୁତକ ପପୟାକୁ ଏମିତି ଟାଇପ୍ର ସେଟ୍ କରିକି ଦେଇଦବା। ଏଇ ଯେ ପପୟାର ଭଜାଟା ନା ବା ଅମୃତଭଣ୍ଡାର ଭଜା ଖାଇବା ପାଇଁ ପୁରାପୁରି ମାଛ ଭଜା ଭଳିଆ ଲାଗେ। ଆପଣମାନେ ନିହାତି ଥରେ ବନେଇକି ଏମିତି ଟାଇପ୍ର ଭଜାଟେ ଖାଆନ୍ତୁ, ଦେଖିବେ ଭାତ ସହିତ ବି ଖାଇବା ପାଇଁ ମଜା ଲାଗିଥାଏ, ପଖାଳ ସହିତ ବି ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ତ ସବୁତକକୁ ଏବେ ଏମିତି ତାୱାର ଏବେ ଦେଇଦବା। ସ୍ଲୋରୁ ମିଡିୟମ ଫ୍ଲେମ୍ କରିକି ଏବେ କଭର କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଏବେ ଦେଖନ୍ତୁ, ଆମ ପପୟାର ଭଜା ବା ଅମୃତଭଣ୍ଡାର ଭଜାଟା ସେ ଗୋଟେ ସାଇଡ୍ ପୁରା ଲାଲ ଲାଲ ହେଇ ଆସିଲାଣି। ତ ଏବେ ସବୁତକକୁ ଏବେ ଆମେ ଲଉଟେଇ ନବା। ଆଜିର ଯେ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ।
ସମସ୍ତେ ଏମିତି ଟାଇପ୍ର ଡେଲି ମିଳୁଥିବା ପନିପରିବାର ଭେରାଇଟି ତରକାରୀ ମାନେ ବନେଇକି ଏନ୍ଜୟ ବି କରିପାରିବେ। ତ ଏବେ ସବୁତକକୁ ଲଉଟେଇବା ପରେ ଆଉ କଭର କରିବାନି, ଏମିତି ବିନା କଭର କରିକି ମିଡ଼ିୟମ ଫ୍ଲେମ୍ର ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। 3-4 ମିନିଟ୍ ସ୍ଲୋ ଫ୍ଲେମ୍ର ଭାଜିବା ପରେ ଏବେ ଦେଖନ୍ତୁ, ଭଜାଟା ପୁରାପୁରି ଲାଲ ଲାଲ ଦେଖାଗଲାଣି ଆଉ ଦେଖିବା ପାଇଁ ଏମିତିକି ମାଛର ଭଜା ଭଳିଆ ପୁରାପୁରି ଲାଗିଲାଣି। ତ ଏଇ ଟାଇପ୍ର ହେବା ପରେ ଏଇଥିରେ ଏବେ ମିଶେଇ ଦେବା କିଛି ଧନିଆ ପତ୍ର। ଆଉ ତା ସହିତ ଯଦି ଆପଣମାନେ ଚାହିଁବେ ତ ଏଇ ଜାଗାରେ ଦେଇଦେବେ ଗୋଟେ ପିଞ୍ଚ ଭଳିଆ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଟିକେ ଦେଇଦେଲେ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ ଆଉ ଛୁଆମାନେ ବି ପୁରା ଖାଇବା ପାଇଁ ପୁରା ଇଣ୍ଟରେଷ୍ଟ ନେଇଥାନ୍ତି। ଏସବୁକୁ ଦେଇକି ଭଲକି ଗୋଳେଇ ନେବା। ଏବେ ରେଡି ହେଇଗଲା ଆମର ଏ ଅମୃତଭଣ୍ଡାର ଭଜା। ମୁଁ ଗୋଟେ ପ୍ଲେଟକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ମାଛ ଭଜା ପରି ଦେଖାଯାଉଥିବା ଅମୃତଭଣ୍ଡାର ଭଜା ଆଜି ରେଡି ହେଇଗଲା। ଆପଣମାନେ ଏ ପ୍ରୋସେସର ବନେଇକି ନିହାତି ଭାତ ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।